ଲୋକସଭା ଜିଲ୍ଲାର ସମସ୍ତ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଏବଂ ସ୍ୱାଧୀନତା ସଂଗ୍ରାମୀ ପରିବାରର ସମସ୍ତ ଦାୟାଦ, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମାଜିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆତ୍ମୋତ୍ସର୍ଗ ଦିବସ ଭାବରେ ମଧ୍ୟ ପାଳନ କରୁଛନ୍ତି। ଭୁବନେଶ୍ୱର ଠାରେ ମଧ୍ୟ ସନ୍ଧ୍ୟାରେ ପାଳନ ହେବ। ତେଣୁ ସବୁବେଳେ ଆମେ ଦେଖି ଆସିଛୁ, ଆମର ପୂର୍ବସୂରୀମାନେ ଭାରତବର୍ଷକୁ ସ୍ୱାଧୀନତାର ସ୍ୱାଦ କିଭଳି ଭାବରେ ଚଖେଇବେ ତା ପାଇଁ ଯେଉଁ ଅହରହ ଚେଷ୍ଟା କଲେ ଏବଂ ବ୍ରିଟିଶ ଗୁଳିରେ ମଧ୍ୟ ଏଠି 19 ଜଣ ଯେଉଁ ସହିଦ ହେଇଥିଲେ, ଆଜି ସେମାନଙ୍କୁ ତିଳତର୍ପଣ ମଧ୍ୟ ଆମେ ଦେଲେ। ଏବଂ ଏଇ ଜାଗାରେ ପ୍ରତିବର୍ଷ ଯେଉଁ ସ୍ମୃତିଚାରଣ ଉତ୍ସବ କରାହେଉଛି ଏବଂ ଆଲୋଚନା ହେଉଛି କିଭଳି ଭାବରେ ଏହି ଅଞ୍ଚଳର ବିକାଶ ହେବା ସହିତ ଏହି ସ୍ମୃତି କିଭଳି ଭାବରେ ସବୁଦିନ ପାଇଁ ଯେଭଳି ଭାବରେ ଏହି ଅଞ୍ଚଳର ସାଧାରଣ ଲୋକ ଜାଣିପାରିବେ, ତା ପାଇଁ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା କରିବା କଥା ସରକାର କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆବଶ୍ୟକତା ରହିଛି।